ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ରେକୀ ମିଶନ ଓଡ଼ିଶା ଦ୍ୱାରା ଆୟୋଜିତ ଓ ଆର୍ ଏମ୍ ସ୍କୁଲ କୁଳସରିଚୁଆ 42 ମୌଜା ଦ୍ୱାରା ପ୍ରାୟୋଜିତ ଓ ଆର୍ ଏମ୍ ସ୍କୁଲ କୁଳସରିଚୁଆ 42 ମୌଜାଠାରେ ଚାଲିଥିବା ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ 17ତମ ମହାଶିଶୁ ପର୍ବ ଆଜି ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ମହାଶିଶୁ ପର୍ବରେ 120ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 60 ଜଣ ବିଜେତାଙ୍କୁ ଉଦଯାପନୀ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର କରାଯାଇଥିଲା। ଏହା ସହ ବିଭିନ୍ନ ସେବା ସାମାଜିକ କର୍ମୀ, 42 ମୌଜାର ବହୁ ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ 42 ମୌଜା ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର, 42 ମୌଜା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ପତି, ସ୍ୱାମୀଜୀ ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଭୂୟାଁ, ବ୍ୟାଙ୍କ ବନ୍ଧୁ ଭାବେ ପ୍ରଶାନ୍ତ କୁମାର ସାହୁ, ପ୍ରକୃତି ବନ୍ଧୁ ଭାବେ ନବକିଶୋର ପଣ୍ଡା, ସମାଜସେବୀ ନାରାୟଣ ମହାନ୍ତି ଓ ଗୋ ସୁରକ୍ଷା ବନ୍ଧୁ ରୂପେ ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ ଏମ୍ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ରେକୀ ମିଶନର ସମସ୍ତ ଗୁରୁ ସେନା, ଶକ୍ତି ସେନା, ଶିଶୁ ସେନା ଓ ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ଏହାଛଡ଼ା ସ୍କୁଲର ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ଭୋଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷୟିତ୍ରୀ ଯଥା ସରସ୍ୱତୀ ମିସ୍, ପ୍ରିୟତମା ମିସ୍, ସରୋଜିନୀ ମିସ୍, ମାନସୀ ମିସ୍, ସ୍ୱାଗତିକା ମିସ୍, ପ୍ରୀତିଶ ମିସ୍, ବର୍ଷା ମିସ୍, ଅଲିଭା ମିସ୍ ଓ କାଜଲ ମିସ୍ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପୂଜ୍ୟ ଗୁରୁଜୀଙ୍କ ଉପସ୍ଥିତିରେ ସାମ୍ବାଦିକ ତଥା ରେକୀ ମିଶନ ଲୋକସମ୍ପର୍କ ଅଧିକାରୀ ଭାରତ ଭୂଷଣ ରାୟ ଓ ବାପି ବରାଳ, ରଶ୍ମିରଞ୍ଜନ ଦାସ, ଆଶିଷ ଠାକୁର ଓ ବିଭୁ ପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ ଏମ୍ ସ୍କୁଲର ପିଲାଙ୍କ ସହ ଓଡ଼ିଶାର ଅନେକ ଗୁଡ଼ିଏ ନୃତ୍ୟ ଦଳ ସୁନ୍ଦର ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି ଲୋକମାନଙ୍କର ମନୋରଞ୍ଜନ କରିଥିଲେ। ଏହାପରେ ମ୍ୟାଜିସିଆନ୍ ମାଷ୍ଟର ଶ୍ରୀଧର ଉପସ୍ଥିତ ରହି ପିଲାମାନଙ୍କୁ ମ୍ୟାଜିକ୍ ଦେଖାଇଥିଲେ। ଆଜିର ଏହି ଉଦଯାପନୀ ଉତ୍ସବରେ ପୂର୍ବତନ ନ୍ୟାୟାଧୀଶ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ପୂର୍ବତନ ରେଜିଷ୍ଟ୍ରାର IT doctor ଶ୍ରୀଯୁକ୍ତ ବଟକୃଷ୍ଣ ରାୟ, ରେକୀ ମିଶନ ପ୍ରତିଷ୍ଠାତା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଶ୍ରୀଯୁକ୍ତ ଶ୍ରୀତମ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟ ବ୍ୟସ୍ତତା କାରଣରୁ କଟକ କମିଶନରେଟ୍ ପୋଲିସର ଅତିରିକ୍ତ ଡିସିପି ଶ୍ରୀଯୁକ୍ତ ଅନିଲ ମିଶ୍ର ଉପସ୍ଥିତ ହୋଇପାରିନଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆଜି ଗୋଟେ ସୁଖଦ ଅନୁଭୂତି ହେଲା ଯେ ଆର୍ ଏମ୍ ସ୍କୁଲକୁ ଆସିଲି, ଏଠି ଶିଶୁ ଉତ୍ସବରେ ସାମିଲ ହେଲି ଏବଂ ଶ୍ରୀ ସନ୍ଥ ଗୁରୁଜୀଙ୍କ ସହିତ ମୋର ସବୁଦିନ ପାଖାପାଖି ଦେଖା ହୁଏ। ଆମେ ଏକା ସାଙ୍ଗରେ ସତ୍ୟବ୍ରତ ଷ୍ଟାଡ଼ିୟମରେ ଚାଲୁ। ତେଣୁ ଜଣେ ଭଲ ବନ୍ଧୁ, ସବୁବେଳେ ଗୁରୁଜୀ ଗୋଟେ ଭଲ ବନ୍ଧୁ ଭଳି ଆମକୁ ଉପଦେଶ ଦେଇଥାନ୍ତି, ସାଙ୍ଗ ଭଳି ବ୍ୟବହାର କରିଥାନ୍ତି ଏବଂ ଯେତେବେଳେ ଆମର ଗୁରୁଙ୍କ ଦରକାର ପଡ଼ିଥାଏ, ସେତେବେଳେ ମଧ୍ୟ ସେ ବହୁତ ବହୁତ ଭଲ କଥା ମଧ୍ୟ କହିଥାନ୍ତି। ତେଣୁ ତାଙ୍କର ଆହ୍ୱାନ କ୍ରମେ ମୁଁ ଆଜି ଏଠିକି ଆସିଥିଲି, ତାଙ୍କ ସ୍କୁଲକୁ ଆସିଥିଲି ଏବଂ ଦେଖିଲି କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ତାଙ୍କର ଯାହା କଳା ଅଛି ତା ପରିବେଷଣ କଲେ। ତେଣୁ ଆଜି ହେଉଛି ତ ଉତ୍ସବର ଦିନ, ଶିଶୁମାନଙ୍କ ଉତ୍ସବ ଦିନ। ଶିଶୁମାନଙ୍କ ଉତ୍ସବ ଦିନରେ ସାମିଲ ହେଲି, ଏତେ ସୁନ୍ଦର ଜାଗାରେ ସାମିଲ ହେଲି, ସେଥିପାଇଁ ନିଜେ ବହୁତ ଖୁସି ଅନୁଭବ କରୁଛି।
ତରଫରୁ ଏହି ବିଦ୍ୟାଳୟରେ ଗୋଟିଏ ଶିଶୁ ମହୋତ୍ସବ ପାଳନ ହେଇଛି। ଶିଶୁମାନଙ୍କୁ ଆଗାମୀ ଦିନର ସୁସ୍ଥ ନାଗରିକ ପାଇଁ ଗୋଟିଏ ଚେଷ୍ଟା। ଏଠି ପିଲାମାନଙ୍କୁ, ତାଙ୍କ ଗୁରୁଜନମାନଙ୍କୁ, ତାଙ୍କର ଶିକ୍ଷକମାନଙ୍କୁ ଉପଯୁକ୍ତ ଭାବରେ ସମ୍ମାନିତ କରାଗଲା ଏବଂ ଆଶା ରଖାଯାଉଛି ଏଇଠି ଯେଉଁ ପିଲାମାନେ ଶିକ୍ଷା ନେଉଛନ୍ତି ଏବଂ ତାଙ୍କର ଗୁରୁଜନମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇବେ, ଏକ ସୁସ୍ଥ ନାଗରିକ ହେବାର ସୁଯୋଗ ପାଇବେ। ଧନ୍ୟବାଦ।
ଆଜି କ'ଣ କହିବେ? ଆଜି ମହାବିଷୁବ ମିଳନ ଆପଣ ସ୍କୁଲରେ ଏତେ ବଡ଼ ଆୟୋଜନ କରିଛନ୍ତି, କ'ଣ କହିବେ?
ଯାହା ପର୍ବର ଲକ୍ଷ୍ୟ ଯେ ପର୍ବକୁ ନେଇ କେମିତି ଶିଶୁମାନଙ୍କର ଚରିତ୍ର ଏବଂ ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ବିକଶିତ ହୋଇପାରିବ, ତାକୁ ଲକ୍ଷ୍ୟ ରଖି ଏ ପର୍ବର ଆୟୋଜନ ବା ମହାଶିଶୁ ପର୍ବ, ଯେଉଁଥିରେ ପ୍ରାୟ ଗ୍ରାମୀଣ ଅଞ୍ଚଳର ଆମେ ବହୁ ଚିନ୍ତା କରୁ ଯେ ଗ୍ରାମୀଣ ଅଞ୍ଚଳର ଶିଶୁମାନେ ଆଦିରେ ଭାଗ ନିଅନ୍ତୁ, ସେମାନଙ୍କ ଭିତରେ ଥିବା ଯେଉଁ ମଞ୍ଚ ପ୍ରତି ଭୟ ଭୀତି ସେସବୁ ଦୂର ହେଉ ଏବଂ ସେମାନେ ନିଜକୁ ମଣିଷ ଭଳି ମଣିଷ କରି ଗଢ଼ି ତୋଳିବାର ଯେଉଁ ମନ୍ତ୍ର, ସେ ମନ୍ତ୍ର ପାଆନ୍ତୁ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ପିଲାଙ୍କ ଭିଡ଼ ଦେଖିବାକୁ ମିଳୁଛି?
ପ୍ରାୟ ପ୍ରତିବର୍ଷ ଯାହା ଆମେ କହୁଛେ ଯେ ପର୍ବ, ଯେହେତୁ ପର୍ବରେ ଭିଡ଼ ନିହାତି ହେବା ଆବଶ୍ୟକ ଏବଂ ଭିଡ଼ ମଧ୍ୟ ହୁଏ। ତେଣୁ ଆମ ପାଇଁ ଭିଡ଼ଟା ମହତ୍ତ୍ୱ ରଖେ ନାହିଁ। ଆମେ ଦେଖୁ କେତେ ପିଲା ଆଦିରେ ଭାଗିଦାର ହେଉଛନ୍ତି ବା କେତେ ପିଲା ଅଂଶଗ୍ରହଣ କରୁଛନ୍ତି, ସେଇଟା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ।
ଅନ୍ୟାନ୍ୟ ସ୍କୁଲରେ ହେଉଥିବା ଚାଚା ନେହେରୁଙ୍କ ନାଁରେ ହେଉଥିବା ଶିଶୁ ଉତ୍ସବଠୁ ଇଏ କ'ଣ ଭିନ୍ନ?
ଯେ ଯାହା ନାମକରଣରୁ ଆପଣ ଭିନ୍ନତା ଜାଣିପାରିବେ, ସେଠି ହେଉଛି ଶିଶୁ ଦିବସ, ଏଠି ହେଉଛି ଶିଶୁ ପର୍ବ।
ସମାନ ତାରିଖରେ ହେଉଛି।
ସମାନ ତାରିଖରେ। ଦିବସରେ କେବଳ ଜଣଙ୍କ ବ୍ୟକ୍ତିତ୍ୱକୁ ସମ୍ମାନ ଦେବା ପାଇଁ ସେଠି ଆମେ ପାଳନ କରୁଛେ ଶିଶୁ ଦିବସ ବା ଚାଚା ନେହେରୁଙ୍କୁ ସମ୍ମାନ ଦେବା ପାଇଁ। ଏଠି ଶିଶୁମାନଙ୍କର ବିକାଶ ପାଇଁ ଆମେ ପାଳନ କରୁଛେ, ତେଣୁ ଏହାର ନାମକରଣ କରାଯାଇଛି ମହାଶିଶୁ ପର୍ବ।